ଭଗବତେ ବାସୁଦେବାୟ ନମଃ। ରାମାୟଣର ସୁବର୍ଣ୍ଣ ହରିଣ। ରାବଣ ଖଡ଼ଗ ବିମୁଖ କରି ମରୀଚକୁ କହିଲା, ମୁଁ ତୋର ଉପଦେଶ ଶୁଣିବା ପାଇଁ ଆସିନାହିଁ। ଉପଦେଶ ଦେବା ପାଇଁ ମୋ ରାଜସଭାରେ ଅନେକ ମନ୍ତ୍ରୀ ଅଛନ୍ତି। ସୀତା ହରଣ ବିଷୟରେ ମୁଁ ସେମାନଙ୍କ ପରାମର୍ଶ ନେବା ଉଚିତ ମନେ କରିନାହିଁ। ତୁ କେଉଁ ଧେନୁର ଗମୟ ଯେ ତୋ ଉପଦେଶ ଗ୍ରହଣ କରିବି? ସବୁ ଦୃଷ୍ଟିରୁ ବିଚାର କରି ମୁଁ ସୀତା ହରଣ ପାଇଁ ନିଷ୍ପତ୍ତି ନେଇ ଯୋଜନା ପ୍ରସ୍ତୁତ କରିଛି। ମୁଁ ତାହା କଳେ ବଳେ କୌଶଳେ କାର୍ଯ୍ୟକାରୀ କରିବି। ତୁ ଯେବେ ମୋ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବୁ, ବିପୁଳ ପୁରସ୍କାର ଦେଇ ତୋର ଭାଗ୍ୟ ପରିବର୍ତ୍ତନ କରିଦେବି। ନଚେତ୍ ରାଜଦ୍ରୋହ ଅପରାଧରେ ଏହି କ୍ଷଣି ତୋର ମୃତ୍ୟୁ ସୁନିଶ୍ଚିତ। ଖଡ଼ଗରେ ତୋର ମସ୍ତକ ବିଚ୍ୟୁତ କରି ଶରୀର ଖଣ୍ଡ ଖଣ୍ଡ କରି ଶ୍ୱାନ ଶୃଗାଳକୁ ବାଣ୍ଟିଦେବି। କହ, ତୋର କ'ଣ ଆବଶ୍ୟକ, ମୃତ୍ୟୁ ନା ପୁରସ୍କାର? ମରୀଚ ଆଖି ଆଗରେ ନିଜ ମୃତ୍ୟୁ ସହିତ ରାବଣ ସମେତ ରାକ୍ଷସ କୂଳର ବିନାଶ ସ୍ଫଟିକ ଭଳି ନିର୍ମଳ ଭାବରେ ଦେଖାଗଲା। ଭାବିଲା, ଏ ମହାପାପୀର ସିନା 10ଟା ମସ୍ତକ ଅଛି, କିନ୍ତୁ ସବୁ ମୁଣ୍ଡର ବୁଦ୍ଧି ଘରେ ତାଲା ପଡ଼ିଛି। ରାଜା ଯେତେବେଳେ ଚରିତ୍ରହୀନ ହୋଇ ପରଦାର ହରଣ ଭଳି ଗର୍ହିତ କାର୍ଯ୍ୟକୁ କର୍ତ୍ତବ୍ୟ ବୋଲି ମନେକରେ, ସେ ସମୟରେ ରାଜ୍ୟରେ ନୈତିକ ଅବକ୍ଷୟ ଅବଶ୍ୟମ୍ଭାବୀ ଏବଂ ବିନାଶ ବାରୁଦର ପର୍ବତ ଉପରେ ଅବସ୍ଥିତ ହୁଏ ସେ ରାଜ୍ୟ। ଶ୍ରୀରାମଚନ୍ଦ୍ରଙ୍କର ଯେତେ ସବୁ କାର୍ଯ୍ୟକଳାପ ମରୀଚ ଦେଖିଛି, ସେଥିରୁ ତାର ଆତ୍ମ ପ୍ରତ୍ୟୟ ହୋଇଛି ଯେ ସେ ସାଧାରଣ ମାନବ ନୁହନ୍ତି, ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ସ୍ୱୟଂ ପରମବ୍ରହ୍ମ, ସୃଷ୍ଟିରୁ ଦୁଷ୍କୃତ ନିବାରଣ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତାଙ୍କ ହାତରେ ମୃତ୍ୟୁ ହେଲେ ବୈକୁଣ୍ଠ ପ୍ରାପ୍ତି ସୁନିଶ୍ଚିତ, କିନ୍ତୁ ରାବଣ ଭଳି ପାପୀ ହାତରେ ମୃତ୍ୟୁ ହେଲେ ନର୍କ ଭୋଗ ହିଁ ସାର। ରାବଣର କଷବିମୁଖ ଖଡ଼ଗ ତା ଗଳା ସ୍ପର୍ଶ କରିବା ପୂର୍ବରୁ ମରୀଚ କହିଲା, ମୋ ପ୍ରସ୍ତାବରେ ମୁଁ ସମ୍ମତ ରାଜା, କ୍ରୋଧ ସମ୍ବରଣ କର। ମୋ ମୃତ୍ୟୁ ସହିତ ତୁମ ମୃତ୍ୟୁ ଯେ ସୁନିଶ୍ଚିତ, ଏହା ମୁଁ ସ୍ପଷ୍ଟ ଦେଖିପାରୁଛି। ଦିନେ ତ ମୃତ୍ୟୁ ଆସିବ, ସେଥିପାଇଁ ଦୁଃଖ ନାହିଁ। ଦୁଃଖ କେବଳ ଏତିକି ଯେ ତୁମର ଅଭିମୁଷ୍ୟତା ଯୋଗୁଁ ରକ୍ଷକୁଳ ଧ୍ୱଂସ ପାଇଯିବ, ସ୍ୱର୍ଣ୍ଣଲଙ୍କା ଧୂଳିସାତ ହୋଇଯିବ। ଯେଉଁ ବଂଶ ପଦ୍ମବନକୁ ତୁମେ ବୃଦ୍ଧି କରିଛ, ତାହା ଶ୍ରୀରାମ ଲକ୍ଷ୍ମଣଙ୍କ ହସ୍ତୀମାନଙ୍କ ପାଦରେ ଦଳିତ ମଥିତ ହୋଇ ନିଶ୍ଚିହ୍ନ ହୋଇଯିବ। ରାକ୍ଷସ କୂଳର ଯେଉଁ ପ୍ରତାପରେ ସ୍ୱର୍ଗର ଦେବତାମାନେ ଆଜି ଭୟଭୀତ, ସେ ପ୍ରତାପ ଅଳ୍ପ ଦିନ ଭିତରେ କୁହେଳିକା ଭଳି ଅଦୃଶ୍ୟ ହୋଇଯିବ। ତୁମେ ଏକ ଭୟଙ୍କର ଷଡ଼ଯନ୍ତ୍ରର ଶିକାର ଲଙ୍କାପତି। ଦେବକୂଟ ବ୍ୟତୀତ ଏହା ଅନ୍ୟ କିଛି ନୁହେଁ। ଶ୍ରୀରାମ ଅନ୍ୟ କେହି ନୁହନ୍ତି, ସ୍ୱୟଂ ବିଷ୍ଣୁଙ୍କର ଅବତାର। ବ୍ରହ୍ମାଙ୍କ ବରଦାନ କଥା ମନେ ପକାଅ ଲଙ୍କେଶ। ନର ବା ବାନର ହାତରେ ତୁମର ମୃତ୍ୟୁ ସମ୍ଭବ। ତେଣୁ ନର ରୂପରେ ନାରାୟଣ ଧରାବତରଣ କରିଛନ୍ତି ତୁମର ବିନାଶ ପାଇଁ। ଏହା ହୃଦୟଙ୍ଗମ କରି ବେଳହୁଁ ସାବଧାନ ରହିଲେ ରାକ୍ଷସ କୂଳ ରକ୍ଷା ପାଇଯିବ। ଯାହା ଉପରେ ଦେବା କଥା ମୁଁ ଦେଲି, ଗ୍ରହଣ କରିବା ନ କରିବା ତୁମ ଉପରେ ନିର୍ଭର କରେ। ସୀତାଙ୍କ ରୂପଲାବଣ୍ୟ କୁହେଳିକାରେ ତୁମ ବିବେକ ସୂର୍ଯ୍ୟ ଆଚ୍ଛାଦିତ। ତେଣୁ ହିତ କଥାକୁ ତୁମେ ଅହିତ ମନେ କରୁଛ। ତେବେ ଚାଲ, ତୁମ ଯୋଜନା କାର୍ଯ୍ୟକାରୀ କରି ଶ୍ରୀରାମଙ୍କ ହାତରେ ମୃତ୍ୟୁବରଣ କରି ସ୍ୱର୍ଗକୁ ଯିବା ପାଇଁ ମୁଁ ପ୍ରସ୍ତୁତ। ମାରୀଚର ସହମତି ପାଇ ରାବଣ ଆନନ୍ଦିତ ହେଲା। ବିମୁକ୍ତ ତରବାରୀକୁ କଷଯୁକ୍ତ କରି ମାରୀଚକୁ ଆଲିଙ୍ଗନ କରି ରାବଣ କହିଲା, ମୁଁ ତୋ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ମାରୀଚ। ପ୍ରଜାର ଉପଯୁକ୍ତ କର୍ତ୍ତବ୍ୟ ତୁ ପାଳନ କରିଛୁ। ମୃତ୍ୟୁ ଭୟ ମନରୁ ତ୍ୟାଗ କରିଦେ। ରାମ ଗୋଟେ ସାଧାରଣ ମନୁଷ୍ୟ, ସେ ତୋର କିଛି କରିପାରିବ ନାହିଁ। ମାୟାମୃଗ ହୋଇ ରାମକୁ ଅରଣ୍ୟ ଭିତରକୁ ନେଇଯିବା ପରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତେ କହି ଅଦୃଶ୍ୟ ହୋଇଯିବା ତୋର କାମ, ତାହା ହିଁ ଯଥେଷ୍ଟ। ତାପରେ ଲଙ୍କାକୁ ଆସିଲେ ତୋର ଭଣ୍ଡାର ଧନ ଧାନ୍ୟ ମଣି ମାଣିକ୍ୟରେ ପୂର୍ଣ୍ଣ କରିଦେବି। ରାଜସଭାରେ ତୋ ପାଇଁ ସ୍ୱତନ୍ତ୍ର ଆସନ ରହିବ। ତୁ ରାବଣର ଅତି ପ୍ରିୟ ମନ୍ତ୍ରୀ ଭାବରେ ପରିଗଣିତ ହବୁ। ଶୁଷ୍କ ହସ ହସି ମାରୀଚ କହିଲା, ମୃତ ବ୍ୟକ୍ତି ମଥାରେ ମନ୍ତ୍ରୀ ଶାଢ଼ୀ ଆଉ କାହିଁକି ବାନ୍ଧୁଛ ଲଙ୍କେଶ? ଚାଲ, ମୃତ୍ୟୁଲୋକକୁ ଯିବାପାଇଁ ମୁଁ ପ୍ରସ୍ତୁତ। ପୁଷ୍ପକ ବିମାନରେ ଆରୋହଣ କରି ରାବଣ ଓ ମାରୀଚ ଅନେକ ବନ, ଗିରି, ନଦୀ, ପର୍ବତ ଓ ଜନପଦ ଅତିକ୍ରମ କରି ଦଣ୍ଡକାରଣ୍ୟର ଆକାଶରେ ପହଞ୍ଚିଲେ। ଅତି ସନ୍ତର୍ପଣରେ ବିମାନ ପଞ୍ଚବଟୀ ନିକଟସ୍ଥ ଅରଣ୍ୟରେ ଅବତରଣ କରାଇ ଶ୍ରୀରାମଙ୍କ ପଞ୍ଚକୁଟୀର ନିକଟସ୍ଥ ରମ୍ଭାବନରେ ପହଞ୍ଚି ଦୁଇ ରାକ୍ଷସ ରାମ, ସୀତା ଓ ଲକ୍ଷ୍ମଣଙ୍କ ଗତିବିଧି ଲକ୍ଷ୍ୟ କଲେ। ରାବଣର ନିର୍ଦ୍ଦେଶରେ ମାରୀଚ ଅଦ୍ଭୁତ ଏକ ମାୟାମୃଗରେ ପରିଣତ ହୋଇଗଲା। ସୁବର୍ଣ୍ଣରେ ଗଢ଼ା ଶରୀର, ତା ଉପରେ ରହିଥିଲା ରୂପା ରଙ୍ଗର ବିନ୍ଦୁମାନ। ଇନ୍ଦ୍ରନୀଳମଣି ଭଳି ଦେଖାଯାଉଥାଏ ତା'ର ଦୁଇଟି ଶୃଙ୍ଗ। ପ୍ରବାଳ ରଙ୍ଗର ଚାରୋଟି ଖୁରା ସୁବର୍ଣ୍ଣ ବର୍ଣ୍ଣର ଦେହକୁ ଖୁବ୍ ମାନୁଥିଲା। କଳା ଧଳା ଛିଟା ଥିବା ମୁହଁର ଅସୀମ ସୁନ୍ଦରତା ଏବଂ କନକନିଆ ଆଖିର ନିରନ୍ତର ଚପଳତା ସୁନା ହରିଣକୁ ଆହୁରି ଲୋଭନୀୟ କରିଦେଇଥିଲା। ପୁଚ୍ଛରେ ଥିଲା ଇନ୍ଦ୍ରଧନୁର ସାତ ରଙ୍ଗ। ମାରୀଚ ଏହିପରି ମାୟାମୃଗ ବେଶରେ ଶ୍ରୀରାମଙ୍କ କୁଟୀର ଆଗକୁ ଯାଇ ତୃଣ ଚରିବାରେ ଲାଗିଲା। ସ୍ନାନ ଶେଷରେ ଜାନକୀ ପୂଜାର୍ଚ୍ଚନା ପାଇଁ ଉଦ୍ୟାନରେ ଫୁଲ ତୋଳୁଥିବା ସମୟରେ ମାୟାମୃଗ ତାଙ୍କ ପାଖରେ ଲମ୍ଫ ଦେଇ ଆଗରେ ଥିବା ତୃଣ ପୂର୍ଣ୍ଣ ପ୍ରାନ୍ତରରେ ଚରିବାକୁ ଲାଗିଥିଲା। ଏତେ ସୁନ୍ଦର ସୁନାର ହରିଣ ଦେଖି ସୀତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ନିମିଷକେ ନେତ୍ରରେ ଚାହିଁ ରହିଲେ। ଅଦ୍ଭୁତ ମୃଗଟିକୁ ଆଶ୍ରମରେ ପାଳନ କରି ବନବାସ ଶେଷରେ ଅଯୋଧ୍ୟା ନେଇ ପ୍ରାସାଦରେ ଭଗିନୀ, ଭାଗିନେୟ ଏବଂ ଅନ୍ୟ ଅନ୍ତେବାସୀଙ୍କୁ ଉପହାର ଦେବା ପାଇଁ ମନରେ ଦୁର୍ବାର ଇଚ୍ଛା ଜାଗ୍ରତ ହେଲା ସୀତାଙ୍କର। ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସୀତା କହିଲେ, ଆର୍ଯ୍ୟପୁତ୍ର ଭ୍ରାତା ଲକ୍ଷ୍ମଣ, ଶୀଘ୍ର କୁଟୀର ବାହାରକୁ ଆସ। ଦେଖ କିଭଳି ଏକ ସୁବର୍ଣ୍ଣ ହରିଣ ଆଶ୍ରମ ଆଗରେ ଚରୁଛି। ମୋତେ ଏହି ହରିଣଟି ଆଣି ଦିଅନ୍ତୁ ଆର୍ଯ୍ୟପୁତ୍ର। ଆଶ୍ରମରେ ତାକୁ ପାଳିବା ପାଇଁ ମୋର ଇଚ୍ଛା। ବନବାସ ପରେ ସଙ୍ଗରେ ତାକୁ ଅଯୋଧ୍ୟା ନେଇଯିବା। ଆଶ୍ରମ ବାହାରକୁ ଆସି ଶ୍ରୀରାମ କହିଲେ, ସତରେ ତ ଲକ୍ଷ୍ମଣ, କି ସୁନ୍ଦର ଏ ମୃଗଟି! ଲକ୍ଷ୍ମଣ କହିଲେ, ସୁନାର ମୃଗ ଥିବା କଥା କେବେ ଆପଣ ଜାଣିଛନ୍ତି ବା ଶୁଣିଛନ୍ତି ଅଗ୍ରଜ? ଏହା ରାକ୍ଷସମାନଙ୍କର ମାୟା ବ୍ୟତୀତ ଅନ୍ୟ କିଛି ନୁହେଁ। ରାକ୍ଷସମାନଙ୍କ ମଧ୍ୟରେ ମାରୀଚ ଭଳି ଅନେକ ମାୟାବୀ ରହିଛନ୍ତି। ସେମାନେ ମୃଗ, ମୃଗୁଣୀ ଓ ଅନ୍ୟାନ୍ୟ ପଶୁଙ୍କର ରୂପ ଧାରଣ କରି ଶିକାର ପାଇଁ ଆସିଥିବା ରାଜ ଓ ରାଜପୁତ୍ରଙ୍କୁ ଅରଣ୍ୟ ଭିତରକୁ ନେଇ ହତ୍ୟା କରି ଭକ୍ଷଣ କରନ୍ତି। ଏହା ସେହିପରି ଏକ ମାୟାମୃଗ। କୌଣସି ଅତୀବ ସୁନ୍ଦର ପଦାର୍ଥ ପାଇବାର ଇଚ୍ଛା ଦମନ କରି ନ ପାରିବା ପ୍ରତି ମନୁଷ୍ୟର ବିଶେଷତ୍ୱ ନାରୀ ଚରିତ୍ରର ଏକ ସ୍ୱତନ୍ତ୍ର ଲକ୍ଷଣ। ମନା କଲେ ପିଲାଙ୍କର ଖେଳନା ପାଇବା ପ୍ରତି ଜିଦ୍ ଭଳି ଲକ୍ଷ୍ମଣଙ୍କର ଚେତାବନୀ ପରେ ସୀତାଙ୍କ ମନରେ ଜିଦ୍ ବଢ଼ିଗଲା। ବୋଧହୁଏ ଏହା ଦେବକୂଟର ଏକ ଅଂଶବିଶେଷ ଥିଲା। ମାନବ ଲୀଳାରେ ଅବତୀର୍ଣ୍ଣ ମହାଲକ୍ଷ୍ମୀଙ୍କର ମାନସିକତାକୁ ସରସ୍ୱତୀ ନିୟନ୍ତ୍ରଣ କରି ତାଙ୍କ ହରଣ ପାଇଁ ପରିବେଶ ସୃଷ୍ଟି ନ କଲେ ଲଙ୍କପତିଙ୍କ ଦ୍ୱାରା ଚରମ ଅନ୍ୟାୟର ନାଟକ କିପରି ଅଭିନୀତ ହେବ? ସେଥିପାଇଁ ବୋଧହୁଏ ଶ୍ରୀରାମଙ୍କ ମନ ମଧ୍ୟ ଚଞ୍ଚଳ ହୋଇଗଲା ଏବଂ ଚିର ଚଞ୍ଚଳ ଲକ୍ଷ୍ମଣଙ୍କ ମନ ଶାନ୍ତ ଓ କଥା ତତ୍ତ୍ୱପୂର୍ଣ୍ଣ ଥିଲା। ସୀତା ପୁନର୍ବାର ଅନୁରୋଧ କରି ଶ୍ରୀରାମଙ୍କୁ କହିଲେ, ପ୍ରାଣେଶ, ମୁଁ ଜାଣେ କିଛି ଅପୂର୍ବ ପଦାର୍ଥ ମାଗିବି ନାହିଁ। ଜୀବନ୍ତ ଅଥବା ମୃତ ଏହି ଅଦ୍ଭୁତ ହରିଣଟି ମୋର ପାଇଁ ଆଣିଦିଅ। ଜୀବନ୍ତ ଆଣିବା ଭଲ କଥା, ମୃତ ଅବସ୍ଥାରେ ଆଣିଲେ ଏହାର ସୁନ୍ଦର ଚର୍ମ ଆମେ ଦୁହେଁ ଆସନ ଭାବରେ ଉପବନରେ ବ୍ୟବହାର କରିବା। ଲକ୍ଷ୍ମଣଙ୍କର ବାରମ୍ବାର ଚେତାବନୀକୁ ଅଣଦେଖା କରି ଶ୍ରୀରାମ କହିଲେ, ଅନୁଜ, ଏହା ଏକ ମାୟାମୃଗ ହେଲେ ମଧ୍ୟ ସେ ଆମର କ'ଣ ବା କ୍ଷତି କରିପାରିବ? ଅରଣ୍ୟରେ କେତେ ମାୟାବୀ ରାକ୍ଷସକୁ ଆମେ ବିନାଶ କରିଛେ। ଦଣ୍ଡକାରଣ୍ୟରୁ ରାକ୍ଷସ ନିପାତ କରିବା ଆମର ଚରମ ଲକ୍ଷ୍ୟ। ଏହି ମୃଗ ଯେବେ ମାୟାବୀ ରାକ୍ଷସ ବା ରାକ୍ଷସୀ ହୋଇଥିବ, ମୋ ହାତରେ ତା'ର ମୃତ୍ୟୁ ସୁନିଶ୍ଚିତ। କୁଟୀର ଭିତରୁ ମୋର ଧନୁ ବାଣ ଆଣି ମୋତେ ଦିଅ ଅନୁଜ, ଏବଂ ସୀତାଙ୍କୁ ଜଗି ରହିଥାଅ। ଦୃଷ୍ଟିପଥରୁ ସୀତାଙ୍କୁ ତିଳେମାତ୍ର ଅନ୍ତର କରିବ ନାହିଁ। ମୁଁ ଅବିଳମ୍ବେ ଏହି ମୃଗକୁ ଜୀବନ୍ତ ବା ଅଥବା ମୃତ ଭାବରେ ନେଇ ଫେରିବି।
ସୀତାଙ୍କ ସୁରକ୍ଷା ତୁମକୁ ଲାଗିଲା ଅନୁଜ। ଧନୁର୍ବାଣ ଧରି ମୃଗ ପଛରେ ଧାବମାନ ହେଲେ। ରଘୁବଂଶ ରାମକୁ ଦେଖି ବିଜୁଳି ବେଗରେ ଅରଣ୍ୟ ଭିତରକୁ ଚାଲିଗଲା ମାୟା ମୃଗ ଏବଂ ଏଇ ମୃଗ ପଛେ ପଛେ ଚାଲିଲେ ସେଇ ରଘୁବଂଶୀ। ଏବଂ ଯେତେବେଳେ ଭିତରକୁ ଚାଲିଲେ, ସେହି ସମୟରେ ମାୟା ଛଳରେ ରାମଙ୍କୁ ଏଭଳିଆ ପଥଭ୍ରଷ୍ଟ କଲା ଏବଂ ଲକ୍ଷ୍ମଣକୁ ଏଭଳିଆ ପଥଭ୍ରଷ୍ଟ କଲା, ଯାହାଫଳରେ ସେମାନେ ବହୁତ ଦୂରକୁ ପଳେଇଲେ। ଏବଂ ସେହି ସମୟରେ ରାବଣ ଆସି ସୀତାଙ୍କୁ ହରଣ କରିବାକୁ ଚେଷ୍ଟା କଲା ଏକ ବ୍ରାହ୍ମଣ ଭେଷରେ ଏବଂ ମାୟା ଛଳରେ ସେଇ ସୀତାଙ୍କୁ ହରଣ କରିଥିଲା। ଏହି ଆଲୋଚନାଟି ଯେଉଁ ମାୟାମୃଗର ପ୍ରହେଳିକା ମହା ଯେଉଁ ସ୍ୱର୍ଣ୍ଣ ଯେଉଁ ହରିଣ ବିଷୟରେ ମୁଁ ଆଜି ଆଲୋଚନା କଲି, ସୁବର୍ଣ୍ଣ ହରିଣ ବିଷୟରେ, ତାର ମାୟା କିଭଳି ଥିଲା ଏବଂ ସେ କିଭଳି ସାହାଯ୍ୟ କଲା ରାବଣଙ୍କୁ, ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ ନମଃ।